Hello everyone, welcome back to your favorite channel. So students, ଆଜି ଆମେ ଆପଣମାନଙ୍କ ଡିମାଣ୍ଡ କ୍ରମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଆ ଅନର୍ସର +3 ଫାର୍ଷ୍ଟ ମିଡ୍ ସେମ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି 20 ମାର୍କର ଅଛି ଆଣ୍ଡ 1 ଆୱାର ଟାଇମ୍ ରହୁଛି। ଠିକ୍ ଅଛି, ଆଜ୍ ପର୍ NEP syllabus. ତ ପିଲାମାନେ, ମୁଁ ଆଉ ଥରେ କହୁଛି ଗୋଟେ କଥା, ଟିକେ ପେସେନ୍ସର ସହିତ ଶୁଣନ୍ତୁ, ଦେନ୍ ଆମେ ଭିଡ଼ିଓକୁ ଯିବା, ମାନେ ଆଗକୁ ନେବା ବା କ୍ଲାସ୍କୁ ଆଗକୁ ବଢ଼େଇବା। ତ ମୁଁ ପିଲାମାନେ ଯେଉଁ ଇଣ୍ଟରନାଲ୍ର କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ ଡିସ୍କସନ୍ କରୁଛି, ଆପଣମାନଙ୍କୁ ଏଇ ଡିସ୍କସନ୍ କରିବା ଦ୍ୱାରା ଲାଭଟା କ'ଣ ମିଳୁଛି ମୁଁ ଫାଷ୍ଟ କହିଦେଉଛି, ତାପରେ ମୁଁ ଆପଣଙ୍କୁ କହିବି କାହିଁକି ମୁଁ ଏକଥା କହିଲି। ଠିକ୍ ଅଛି। ତ ଫାଷ୍ଟ କଥା ହେଲା, ଯଦି ଆପଣମାନେ ଏଇ ଯେଉଁ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ ଦେଖିବେ, ଫାଷ୍ଟ କଥା ହେଲା ଆପଣ ଯେଉଁ ମୋତେ ବାରମ୍ବାର ସିଲେକ୍ସନ୍ କ୍ୱେଶ୍ଚିନ୍ ମାଗୁଥିଲେ, ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ ଦିଅନ୍ତୁ, ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ ଦିଅନ୍ତୁ। ଦେଖନ୍ତୁ, ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ ମୁଁ କହିଥିଲି ଦେଲେ ମେ ବି ପଡ଼ିପାରେ, ମେ ବି ନ ପଡ଼ିପାରେ, କାରଣ ସମସ୍ତଙ୍କ ସିଲାବସ୍ ସେମ୍ ନାହିଁ। ଇଣ୍ଟରନାଲ୍ର କେଉଁ କଲେଜରେ ୟୁନିଟ୍ 1 କ୍ଲାସ୍ ମାନେ ସରିଛି ତ ସେମାନେ ୟୁନିଟ୍ 1କୁ ଏକ୍ଜାମ୍ କରୁଛନ୍ତି, କେଉଁଠି ୟୁନିଟ୍ 2କୁ ଏକ୍ଜାମ୍ କରୁଛନ୍ତି, କେଉଁଠି ଦୁଇଟା ଯାକ ମିଶିକି ଏକ୍ଜାମ୍ କରୁଛନ୍ତି, ତ କିଏ କିଛି ବି ଏକ୍ଜାମ୍ କରୁଛନ୍ତି। ତେଣୁ ଏଥିରେ ସିଲେକ୍ସନ୍ର କଥା ଉଠୁନି, ସେମାନେ ଯେଉଁଟାକୁ ପଢ଼େଇଥିବେ ସେଇଟା ଏକ୍ଜାମ୍ରେ ପକାଇବେ। ତେଣୁ ଆମେ କୌଣସି ଟପିକ୍କୁ ନେଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ବାହାର କରିପାରିବା ନାହିଁ। ବଟ୍ ଯଦି ଆମେ ସେଇ ସବୁ କ୍ୱେଶ୍ଚିନ୍କୁ ନେଇକି ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ କରିବା, ତା ଦ୍ୱାରା ଆମର କ'ଣ ହେବ ନା ଆମେ କିଛିଟା ନଲେଜ୍ ପାଇପାରିବା କି କ୍ୱେଶ୍ଚିନ୍ ଗୁଡ଼ାକ କେଉଁ ଭଳିଆ ଆସୁଛି। ଆଣ୍ଡ ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ କଥା ଆପଣ କହୁଥିଲେ, ତାକୁ ଏଇଥିରୁ ଆପଣ କିଛିଟା ପାଇଯାଇପାରିବେ। କିଛିଟା ନୁହେଁ, ପ୍ରାୟ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆମେ ଆଲୋଚନା କରୁଛେ। କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କଲେ ମଡ଼େଲ୍ ସେଟ୍ ଥ୍ରୋରେ ଆପଣମାନଙ୍କର ଡିସ୍କସନ୍ କଲେ ଏଇଟା କ'ଣ ମାନେ କ୍ୱେଶ୍ଚିନ୍ ଗୁଡ଼ା ଆପଣ ଜାଣିଯିବେ। ତାପରେ ଏ ବର୍ଷ ଯେହେତୁ NEP ଲାଗୁ ହେଇଛି, ତ NEP ଅନୁସାରେ ଆପଣମାନେ କୌଣସି ଟେଷ୍ଟ ପେପର୍ କି ଗାଇଡ଼ରେ ପାଇବେନି ଇଣ୍ଟରନାଲ୍ର କ୍ୱେଶ୍ଚିନ୍ କେମିତି ଆସୁଛି କ'ଣ ନାହିଁ ଜାଣିବା ଦରକାର ନା। ତ ଏପର୍ଯ୍ୟନ୍ତ ବହୁତ ପିଲାଙ୍କ ପାଖରେ ବହି ନାହିଁ, ଗାଇଡ଼ ନାହିଁ, ଟେଷ୍ଟ ପେପର୍ ନାହିଁ, ସାମ୍ପଲ୍ ପେପର୍ ଯେଉଁଟା ରହୁଛି, ତ କିଛି ବି ନାହିଁ। ତେଣୁ ଏଇଟା ହେବା ଦ୍ୱାରା କ'ଣ ହେବ ନା ଆପଣମାନେ ଜାଣିପାରିବେ ଯେ କ୍ୱେଶ୍ଚିନ୍ ଗୁଡ଼ାକ କେମିତି କେମିତି ଆସୁଛି। ଆଣ୍ଡ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ବି ଆମେ ଡିସ୍କସନ୍ କରୁଛେ ୟା ଭିତରେ, ଯାହାଦ୍ୱାରା ଏଇ କ୍ୱେଶ୍ଚିନ୍ ଗୁଡ଼ା ଯଦି ଆପଣ ପ୍ରାକ୍ଟିସ୍ କରନ୍ତି, ଏକ୍ଜାମ୍ରେ ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ସେକେଣ୍ଡ କଥା ହେଲା କ'ଣ? ସେକେଣ୍ଡ କଥା ହେଲା କ'ଣ ନା ଇଣ୍ଟରନାଲ୍ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି +3 ଇଣ୍ଟରନାଲ୍, because ଆପଣମାନେ ଫାର୍ଷ୍ଟ ସେମିଷ୍ଟରରେ ଫାର୍ଷ୍ଟ ଟାଇମ୍ ଇଣ୍ଟରନାଲ୍ ଏକ୍ଜାମ୍ ଦେଉଛନ୍ତି। ଯେହେତୁ ଆପଣ ପୂର୍ବରୁ କେବେ ଇଣ୍ଟରନାଲ୍ ଦେଇନାହାନ୍ତି, ମେ ବି +2 ଦେଇଛନ୍ତି, ବଟ୍ +2 ଇଣ୍ଟରନାଲ୍ ଅଲଗା ଥିଲା, +3 ଇଣ୍ଟରନାଲ୍ ସମ୍ପୂର୍ଣ୍ଣ ରୂପେ ଡିଫରେଣ୍ଟ ଅଛି। ଠିକ୍ ଅଛି। ତ ନିହାତି ଜାଣିବା ଦରକାର କେମିତି କ'ଣ କ୍ୱେଶ୍ଚିନ୍ ଆସେ କ'ଣ ନାହିଁ, ତ ଜାଣିବା ଦରକାର 1 ଆୱାର ଟାଇମ୍ରେ କେମିତି ଆପଣ 20 ମାର୍କର କ୍ୱେଶ୍ଚିନ୍କୁ କଭର୍ କରିବେ, ତ ସେଇଟା ମୁଁ ଆପଣଙ୍କୁ କହୁଛି। ତେଣୁ ଏସବୁ ଜିନିଷ ଦ୍ୱାରା ଆପଣମାନଙ୍କର ନିହାତି ଭାବରେ ଡେଭଲପମେଣ୍ଟ ହେବ, ଯେଉଁଟାକି ପଢ଼ାରେ ନିହାତି ଭାବରେ ଡେଭଲପମେଣ୍ଟ ହେବ, ନିହାତି ଭାବରେ ପ୍ରୋଗ୍ରେସ୍ କରିବ। ଆଣ୍ଡ ଇଣ୍ଟରନାଲ୍ରେ 20 out of 20, 20 out of 19 ସବୁ ଆପଣ ପାଇପାରିବେ। ଏଇଟା ହେଉଛି ମୋର ଲକ୍ଷ୍ୟ। ବଟ୍ କିଛି ପିଲା, ସମସ୍ତଙ୍କ କଥା କହୁନି, ସେମାନେ ଯାଇକି ବହୁତ ଜାଗାରେ କହୁଛନ୍ତି କି କ'ଣ ନା ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପେପର୍ ଆଣିକି ଦେଇ ଦେଉଛନ୍ତି, କ୍ୱେଶ୍ଚିନ୍ ପେପର୍ କେଉଁଠୁ ଆସିଲା, କ୍ୱେଶ୍ଚିନ୍ ପେପର୍ ତ କଲେଜ ତିଆରି କରିବ, ଇଏ କେଉଁଠୁ କ୍ୱେଶ୍ଚିନ୍ ପେପର୍ ଆଣୁଛନ୍ତି, ପିଲାଙ୍କୁ ବୋକା ବନାଉଛନ୍ତି। ପିଲାମାନେ, ଏଥିରେ କୌଣସି ଜିନିଷ ଆପଣଙ୍କୁ ଲାଗୁଛି ବୋକା ବନେଇଲା ଭଳିଆ? କୌଣସି ଜିନିଷ ଆପଣଙ୍କୁ ଲାଗୁଛି କି? ଅଛନ୍ତି କିଛି ପିଲା ଏମିତି ବି ନାଁ ତ ବହୁତ ଅଛି, ଦୁଇ ଜଣ, ବେସିକାଲି ଦୁଇ ଜଣ ପିଲାଙ୍କ କଥା, ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣ ଅଛନ୍ତି। ତ ସେଇମାନେ ବେସିକାଲି ସ୍ପ୍ରେଡ଼ କରୁଛନ୍ତି କଥାଟାକୁ। ତ ବହୁତ ଖରାପ ଲାଗିଲା କି ମୁଁ ପିଲାମାନଙ୍କ ପାଇଁ ଏତେ ସାରା କିଛି କରୁଛି, ଯେଉଁ ସମୟରେ NEP 2020 ଲାଗୁ ହେଲା, କେଉଁଠି ସେମାନେ କ୍ଲାସ୍ ପାଉନଥିଲେ, ସେତେବେଳେ ପିଲାମାନଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିଛି ତା ଟାଇମ୍ରେ, ସେ ଟାଇମ୍ରେ ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଛି, ତାପରେ ବି ପିଲାମାନେ ମୋ ବିଷୟରେ ଏମିତି କଥା କହୁଛନ୍ତି, ଶୁଣିକି ବହୁତ ଖରାପ ଲାଗିଲା। ବଟ୍ ସେ ଯାହା ବି ହଉ, ଯେତେ କହିବା କଥା କହିବେ, ଆମକୁ ତ ଆଗକୁ ବଢ଼ିବାର ଅଛି, ଆମେ ଆଗକୁ ବଢ଼ିବା। ଆପଣଙ୍କର ମାନେ ସପୋର୍ଟ ମୋ ସହିତ ଅଛି, ବାସ୍ ମୋତେ ଏତିକି ହିଁ ଦରକାର। କିଏ କ'ଣ କହିଲା କ'ଣ ନ କହିଲା ସେଇଟା ମୋତେ ମ୍ୟାଟର୍ କରେନି। ଆପଣମାନଙ୍କ ଡିମାଣ୍ଡ କ୍ରମେ ହିଁ ମୁଁ ଆଣିଛି। ମୁଁ ଫାଷ୍ଟ EVSର ଗୋଟେ ଜଷ୍ଟ ମଡ଼େଲ୍ ସେଟ୍ ଆଣିଥିଲି। ତ ତାପରେ ପରେ ଆପଣମାନେ ଯେତେବେଳେ ଡିମାଣ୍ଡ କଲେ, ଆପଣଙ୍କ ଡିମାଣ୍ଡ କ୍ରମେ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବଜେକ୍ଟର ମଡ଼େଲ୍ ସେଟ୍ ଆଣିଛି। କେବେ ବି ମୋ ଇଚ୍ଛାରେ ମୁଁ ଆଣିନି। ଆପଣମାନେ ଯେତିକି କହିଛନ୍ତି, ବାରମ୍ବାର ଓଡ଼ିଆ ଅନର୍ସ ପିଲା ବି କମେଣ୍ଟ କରୁଥିଲେ କି ଆଣନ୍ତୁ ଆଣନ୍ତୁ, ତ ଫାଇନାଲି ଓଡ଼ିଆ ଅନର୍ସର ବି ଆଣିଲି। ଠିକ୍ ଅଛି। ତ model set question paper discussion କରିବା ଦ୍ୱାରା ଗୋଟେ ପିଲାର ବହୁତ କିଛି ଡେଭଲପମେଣ୍ଟ ହୁଏ। ଯେମିତି ଆପଣମାନେ +2ରେ ଜାଣିଥିବେ, ସେଟ୍ ଯେଉଁମାନେ ଡିସ୍କସନ୍ରେ ଭାଗ ନେଇଥିବେ, ସେଟ୍ ଆମେ ଡିସ୍କସନ୍ କରୁଥିଲେ, ତ ସେଇଟା ସବୁ ମଡ଼େଲ୍ ସେଟ୍। ତ ସେଇଟା କ'ଣ ପ୍ରାକ୍ଟିସ୍ କରିବା ମାନେ କ୍ୱେଶ୍ଚିନ୍ ଦେଇଦେବା କି? ତାମାନେ ତ ସେଇଆ ନୁହଁ ନା। ସେଇଟା ଦ୍ୱାରା କ'ଣ ଆପଣମାନଙ୍କର କିଛି ବି ଡେଭଲପମେଣ୍ଟ ହେଉନଥିଲା? ସେଟ୍ରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସେ, ସେଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥାଏ। ଠିକ୍ ଅଛି। ଚାଲନ୍ତୁ, ସେ ବେକାର ପିଲାଙ୍କଠୁ ଆମକୁ ବେକାର କଥା ଶୁଣିବାର ନାହିଁ, ଆମକୁ ଆଗକୁ ବଢ଼ିବାର ଅଛି। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ତ ଆମେ ଆଜି ଯେହେତୁ ସେମାନଙ୍କ ପାଇଁ ମୋର 4 ମିନିଟ୍ ଲଷ୍ଟ ହେଲା, ସେଥିପାଇଁ ଆପଣଙ୍କୁ ଫାଷ୍ଟରୁ ସରି କହିଦେଉଛି। 4 ମିନିଟ୍ ଆପଣଙ୍କ ସହିତ ମୁଁ ଏସବୁ କଥା କହିଲି, ବଟ୍ ଏସବୁ କହିବା ନିହାତି ଇମ୍ପୋର୍ଟାଣ୍ଟ ଥିଲା, ସବୁ ମୁଁ ଏଥିପାଇଁ କହିଲି, ନହେଲେ ମୁଁ କହିନଥାନ୍ତି ଏସବୁ କ୍ଲାସ୍ରେ। ଚାଲନ୍ତୁ ତ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଯେମିତି 1 ମାର୍କିଆ 6ଟି ମୁଁ ପାଟର୍ନ ଦେଇଛି, ମେ ବି ଆପଣଙ୍କ କଲେଜରେ ଅଲଗା କିଛି ପାଟର୍ନ ଆସିପାରେ, ସେଇଟା କିଛି ବଡ଼ କଥା ନାହିଁ। ବଟ୍ ଆମେ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ଦେବା, କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା, ଏଇଟା ଇମ୍ପୋର୍ଟାଣ୍ଟ। ପାଟର୍ନ ସେ ଯାହା ବି ହଉ, କ୍ୱେଶ୍ଚିନ୍ ତ ସେମ୍ ନା। ଆଚ୍ଛା, ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ନିହାତି ପଚାରିବ ଭାଷା କ'ଣ? ଫାଷ୍ଟ କ୍ୱେଶ୍ଚିନ୍ ନିହାତି ପଚାରିବ ଭାଷା କ'ଣ? ତାହେଲେ ଭାଷା କ'ଣ? ତ ଲେଖିବେ କ'ଣ? ସଂସ୍କୃତ ଭାଷ ଶବ୍ଦରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷାର ଶବ୍ଦର ଉତ୍ପତ୍ତି ଘଟିଛି। ଏହାକୁ ଯାହାକୁ ଆମେ ବ୍ୟକ୍ତ ବାକ୍ ବା ବାଣୀ କହିପାରିବା। ଅର୍ଥାତ୍ ବ୍ୟକ୍ତ ବାଣୀ ରୂପେ ଯାହା କିଛି ଅଭିବ୍ୟକ୍ତ କରାଯାଇପାରେ, ତାହା ହିଁ ଭାଷା। ଓକେ, ଏତିକି ଲେଖିଲେ ହେଇଯିବ। ଆଉ ଯେଉଁମାନେ ଟୋଟାଲ୍ ୟୁନିଟ୍ 1କୁ ଏପର୍ଯ୍ୟନ୍ତ ପଢ଼ି ନାହାନ୍ତି, କୋର୍ 1ର ୟୁନିଟ୍ 1କୁ ଯଦି ପଢ଼ିନାହାନ୍ତି, ଯାଇକି ଓଡ଼ିଆ ଅନର୍ସ NEP 2020 play list ଦେଖନ୍ତୁ, ଡିଟେଲ୍ସ ଆଲୋଚନା କରିଛି, ଆଉ ସେଠୁ ନୋଟ୍ସ କରିକି ପଢ଼ି ନେବେ। ଠିକ୍ ଅଛି, ଆମେ ବହୁତ ଶୀଘ୍ର ୟୁନିଟ୍ 2 ବି ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସଂସ୍କୃତର କେଉଁ ଧାତୁରୁ ଭାଷା ଶବ୍ଦ ଆସିଛି? ସଂସ୍କୃତର ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦ ଆସିଛି। ଭାଷାର ଏକ ପ୍ରତିଶବ୍ଦ କ'ଣ? ଆପଣ କହିପାରିବେ ଭାଷାର ଗୋଟେ ପ୍ରତିଶବ୍ଦ ବଚନ କହିପାରିବେ। ଠିକ୍ ଅଛି, ବଚନ। ଦେନ୍ ଭାଷା ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଭାଷା ଶବ୍ଦର ଆକ୍ଷରିକ ଅର୍ଥ କ'ଣ ନା ଯାହା କୁହାଯାଏ ତାହା ହିଁ ଭାଷା। ଯଦି ଆମେ କହିବା ଭାଷା ଶବ୍ଦର ଆକ୍ଷରିକ ଅର୍ଥ ଯାହା କୁହାଯାଏ ତାହା ହିଁ ଭାଷା। ଆଚ୍ଛା, ମୋନୋଲଗ କ'ଣ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ। ମୋନୋଲଗ କ'ଣ? ଇଂରାଜୀରେ ମୋନୋଲଗ ଗୋଟେ ଅଛି ନା, ତ ମୋନୋଲଗ କ'ଣ? ଚିନ୍ତାବୃତ୍ତିର ଏକ ପ୍ରକାର କଥୋପକଥନର ଅନୁଶୀଳନକୁ କୁହନ୍ତି ମୋନୋଲଗ। ଠିକ୍ ଅଛି। ତାପରେ କ୍ରୟ ବିକ୍ରୟ ନିମନ୍ତେ କେଉଁ ଭାଷାର ବହୁତ ବ୍ୟବହାର ହୁଏ? Very very important question. କର ବିକ୍ରୟ, ସରି, କ୍ରୟ ବିକ୍ରୟ ନିମନ୍ତେ କେଉଁ ଭାଷାର ବହୁତ ବ୍ୟବହାର ହୁଏ? କେଉଁ ଭାଷା ହେବ ଆପଣଙ୍କର ଏଇଟା? ଶଙ୍କର ଭାଷା। ଠିକ୍ ଅଛି, ଶଙ୍କର ଭାଷା। ତାପରେ ଏଇଭଳିଆ ବ୍ୟାଡ଼୍ ପିଲା ଯେଉଁମାନେ ଅଛନ୍ତି ନା, ସେମାନଙ୍କୁ ବହୁତ ଶୀଘ୍ର ପିଲାମାନେ ମୁଁ ଚ୍ୟାନେଲ୍ ଆଉଟ୍ କରିବାକୁ ଯାଉଛି। ଖାଲି ତାଙ୍କ ଖବର ଟିକେ ମିଳିଯାଉ, ଆଉଟ୍ କରାହେବ ସେମାନଙ୍କୁ। ଓକେ, ଛାଡ଼ନ୍ତୁ ସେମାନଙ୍କ କଥା। ଭାଷା କାହାକୁ କୁହାଯାଏ? ଭାଷା କାହାକୁ କୁହାଯାଏ? ଏଇଟା ଜଷ୍ଟ ଆମେ ଟିକେ ପୂର୍ବରୁ ଦେଖିଲେ, ମୁଁ ଆପଣଙ୍କୁ କହିଲି ଯାହା ଯେଉଁ ଏଇ କ୍ୱେଶ୍ଚିନ୍ରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ କହିଲି ଭାଷା କ'ଣ, ଯାହା ବି ଲେଖିଲେ ସେଇ ଜିନିଷକୁ ଏଇଠି ଲେଖିପାରିବେ। ଠିକ୍ ଅଛି, ଭାଷା କାହାକୁ କୁହାଯାଏ। ପ୍ରାମାଣିକ ଭାଷା କ'ଣ? ଆଚ୍ଛା, ପ୍ରାମାଣିକ ଭାଷା ତ ପ୍ରାମାଣିକ ଭାଷା ଯେଉଁ ରହିଲା, ସରି, ଯେଉଁ ପ୍ରାମାଣିକ ଭାଷା ରହିଲା, ତାର ଆନ୍ସର୍ କ'ଣ ଲେଖିବେ ନା ଯେଉଁ ଭାଷା ବା ଉପଭାଷା ଅନ୍ୟ ସହଯୋଗୀ ଭାଷା, ଯେଉଁ ଭାଷା ବା ଉପଭାଷା ଅନ୍ୟ ସହଯୋଗୀ ବି ଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ତଥା ସାଂସ୍କୃତିକ ଶ୍ରେଷ୍ଠତ୍ୱ ଆରୋପ କରି ଅନ୍ୟ ବିଭାଷାମାନଙ୍କ ଦ୍ୱାରା ସେମାନଙ୍କର ଆଦର୍ଶ ପ୍ରତିନିଧି ସ୍ଥାନୀୟ ସର୍ବାଧିକ ସର୍ବସାଧାରଣ ଭାଷା ରୂପେ ବିବେଚିତ ହୁଏ, ତାକୁ କୁହାଯାଏ ପ୍ରାମାଣିକ ଭାଷା। ବୁଝିହେଲା? ମୁଁ ଯାହା ବି କଲି ତାକୁ ନୋଟ୍ କରି ପିଲାମାନେ ପଢ଼େଇଲା ବେଳେ ଏଇ ପ୍ରାମାଣିକ ଭାଷାଟା ମୁଁ ପଢ଼େଇ ନଥିଲି, ତ ଦେଖିଲି ପ୍ରାୟତଃ ଏଇଟା ପଡ଼ିଛି ଏଇ କୋଶ୍ଚିନ୍ଟା, ଯେହେତୁ ଭାବିଲି ନା ସେମିଷ୍ଟର ଏକ୍ଜାମ୍ରେ ବାରମ୍ବାର ପଡ଼ିଛି। ଆପଣ ଜାଣିଥିବେ କି ଏଇଟା ଆପଣ କେବେ ପଡ଼ିଛି ପ୍ରିଭିୟସ୍ ଇୟର୍, ତ NEP ଲାଗୁ ହୋଇନଥିଲା, ତ ଏଇ ସିଲାବସ୍ରେ କୋଶ୍ଚିନ୍ କେଉଁଠି ଦେଖିଲେ ଆପଣ? ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣ ଯାହା ବି ପଢ଼ୁଛନ୍ତି, ଏଇଟା କୋର୍ସ 6 ଆଗରୁ ଥିଲା, ହେଲା। ତ କୋର୍ସ 6 ଥିଲା +3, ଯେଉଁଟାକି ସେକେଣ୍ଡ ଇୟର୍ର କୋର୍ସ 6ରେ ଥିଲା। କୋର୍ସ 6 ଓଡ଼ିଆ ଅନର୍ସ ବୁକ୍ଟା ଯାହା, ଏଇଟା ସେଇଆ। ତ କୋର୍ସ 6ର କୋଶ୍ଚିନ୍ ପେପର୍ ଆପଣ ଦେଖିଲେ ଜାଣିପାରିବେ କେମିତି କୋଶ୍ଚିନ୍ ଆସୁଛି ସେମିଷ୍ଟରରେ। ତେଣୁ ପ୍ରାମାଣିକ ଭାଷାଟାକୁ ଇମ୍ପୋର୍ଟାନ୍ସ ଆମେ ଦେଇପାରିବା। ତ ଆଉ ଥରେ କହିଦେଉଛି, ଲେଖି ନିଅନ୍ତୁ ନୋଟ୍ କରିକି। ଯେଉଁ ଭାଷା ବା ଉପଭାଷା ଅନ୍ୟ ସହଯୋଗୀ ବିଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ତଥା ସାଂସ୍କୃତିକ ଶ୍ରେଷ୍ଠତ୍ୱ ଆରୋପଣ କରି ଅନ୍ୟ ବିଭାଷାମାନଙ୍କ ଦ୍ୱାରା ସେମାନଙ୍କର ଆଦର୍ଶ ପ୍ରତିନିଧି ସ୍ଥାନୀୟ ସର୍ବାଧିକ ସର୍ବସାଧାରଣ ଭାଷା ରୂପେ ବିବେଚିତ ହୁଏ, ତାହାକୁ ଆମେ ପ୍ରାମାଣିକ ଭାଷା କହିଥାଉ। ବୁଝିହେଲା? ଯିବା, ଭାଷାର ଦୁଇଟି ମୌଳିକ ତତ୍ତ୍ୱ ଲେଖ। ଓକେ, ଗ ନମ୍ବର କ୍ୱେଶ୍ଚିନ୍ ଦେଲା ଭାଷାର ଦୁଇଟି ମୌଳିକ ତତ୍ତ୍ୱ। ଦେଖନ୍ତୁ, ଗୋଟେ ହେଲା ଏହା ମନୁଷ୍ୟର ଚିନ୍ତା ଶକ୍ତିରୁ ପ୍ରସୂତ, ସେକେଣ୍ଡ ହେଲା ଏହା ଚେତନାର ପ୍ରତିନିଧିତ୍ୱ କରେ। ହେଲା, ଦୁଇଟା ତାର ମୌଳିକ ତତ୍ତ୍ୱ। ତାପରେ ଶଙ୍କର ଭାଷା କ'ଣ? ଜଷ୍ଟ ଟିକେ ଉପରୁ ଆପଣ ଭାବୁଥିବେ ଏଇଟା ଶଙ୍କର ଭାଷା କ'ଣ ଗୋଟେ କହିଲେ। ଏଇଠି ନା କହିଥିଲି ନା କ୍ରୟ ବିକ୍ରୟ ନିମନ୍ତେ କେଉଁ ଭାଷାର ବହୁତ ବ୍ୟବହାର ହେଇଥାଏ, ଏଇଟା ଶଙ୍କର ଭାଷା। ତ ଏଇ ଶଙ୍କର ଭାଷାଟା କ'ଣ ଦେଖିବା। ଦେଖନ୍ତୁ, କୌଣସି ଭାଷାରେ ସମ୍ପୂର୍ଣ୍ଣ ଦକ୍ଷତା ନଥାଇ କାର୍ଯ୍ୟ ତୁଲାଇବା ମନସ୍କତାରୁ ଶଙ୍କର ଭାଷାର ସୃଷ୍ଟି। ନିଜ ଭାଷା ସହିତ ଅପର ଭାଷାର ମିଶ୍ରଣ କରି ଏକ ଅବବୋଧର କ୍ଷେତ୍ର ପ୍ରସ୍ତୁତିରେ ଶଙ୍କର ଭାଷାର ଭୂମିକା ଉଲ୍ଲେଖନୀୟ। ଗୋଟେ ଭାଷାର ଧ୍ୱନିର ପ୍ରଭାବ ଅନ୍ୟ ଭାଷାରେ ପଡ଼ି ଏହି ଶଙ୍କର ଭାଷା ସୃଷ୍ଟି ହୋଇଥାଏ। ଇଂରାଜୀ ଏବଂ ଚୀନ ଭାଷାର ମିଳିତରୁ ବ୍ୟବସାୟିକ ପିଜନ୍ ଇଂରାଜୀ, ସ୍ପେନୀୟ ଅର୍ ପର୍ତ୍ତୁଗୀଜ ଶବ୍ଦ ସହିତ ଇଂରାଜୀ ଶବ୍ଦ ମିଳନରୁ ବିଚ୍ ଲା ମାର୍, ଫରାସୀ, ଇଟାଲୀ, ଚୀନ, ଆରବୀ ଭାଷା ମିଶ୍ରଣରୁ ସବୀର, ମରିସସ୍ କ୍ରେଓଲ ତଥା ଚିନୁକୁ ପ୍ରଭୃତି ଶଙ୍କର ଭାଷାର ସୃଷ୍ଟି ହୋଇଛି। ବିଶେଷ କରି ବ୍ୟବସାୟିକ ତଥା ଉପନିବେଶିକ କ୍ଷେତ୍ରରେ ଏହି ଶଙ୍କର ଭାଷାର ସୃଷ୍ଟି ଓ ବ୍ୟବହାର ଦେଖିବାକୁ ମିଳିଥାଏ। ବୁଝିହେଲା? ତ ଶଙ୍କର ଭାଷା କ'ଣ ଆକ୍ଚୁଆଲି? ଦେଖନ୍ତୁ, ଗୋଟେ ଭାଷା ସହିତ ଯେତେବେଳେ ଆଉ ଗୋଟେ ଭାଷା ମିଶିକି ନୂଆ ଭାଷାଟେ ସୃଷ୍ଟି ହେଉଛି, ତାକୁ କୁହାଯାଏ ଶଙ୍କର ଭାଷା। ଆପଣ ଜାଣିଥିବେ, ଯଦି ଆପଣ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ, ଯେଉଁଟାକି ଆପଣଙ୍କର ଲାଇଫ୍ ସାଇନ୍ସ, ସେଥିରେ ମଧ୍ୟ ଶଙ୍କର ୱାର୍ଡ଼ଟା ଆପଣ ଶୁଣିଥିବେ। ଠିକ୍ ଅଛି? ତ କେମିତି ପଶୁମାନଙ୍କୁ ଶଙ୍କରୀକରଣ କରାଯାଏ, ତ ସେଇ ଟାଇପ୍ର ଏଠି ଭାଷାର ଶଙ୍କରୀକରଣ କରାଯାଉଛି। ଦେନ୍ ପିଲାମାନେ, ଯିବା ଆମେ ଲଙ୍ଗ କୋଶ୍ଚିନ୍ ଉପରକୁ। ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ, ଦୁଇଟି ହିଁ। ଏଇଟା ଫାର୍ଷ୍ଟ ୟୁନିଟ୍ର, ଏଇଟା ସେକେଣ୍ଡ ୟୁନିଟ୍ର I think ଅଛି। ଓକେ, ଦେଖିବା ଭାଷାର ନୁହଁଟା, ଭାଷା କ'ଣ ହେଲା, ଭାଷା କ'ଣ ବା ଭାଷାର ସଂଜ୍ଞା ଲେଖ ଲେଖିପାରେ।
ଏହାର ସ୍ୱରୂପ, ପ୍ରକାରଭେଦ। ପିଲାମାନେ, ଆଉ କିଛି ପଡ଼ିବନି। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆପଣ ପଡ଼ୁଛି, ସେମିଷ୍ଟର ଏକ୍ଜାମ୍ ହେଉ କିମ୍ବା ଆପଣମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଉ, ଏଇ କ୍ୱେଶ୍ଚିନ୍ଟା ପଢ଼ିଦିଅନ୍ତୁ। ଏଇଟା ନ ପଢ଼ିଲେ ବି ଚଳିବ। ମାନେ ଇଣ୍ଟରନାଲ୍ ପାଇଁ ଗୋଟେ ୟୁନିଟ୍ କଥା ଯଦି କହିବି, ଫାଷ୍ଟ ୟୁନିଟ୍ରୁ ଏଇ କ୍ୱେଶ୍ଚିନ୍ କମ୍ପଲସରି ପଡ଼ିବ ହିଁ ପଡ଼ିବ। ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ନିହାତି ପଡ଼ିବ। ସଂଜ୍ଞା ସ୍ୱରୂପ ପକାଇପାରେ କିମ୍ବା ସ୍ୱରୂପ ପ୍ରକାରଭେଦ ପକାଇପାରେ କିମ୍ବା ସଂଜ୍ଞା ପ୍ରକାରଭେଦ ପକାଇପାରେ, କିଛି ବି। ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଆପଣଙ୍କ ଟାଇଟେଲ୍ ଅଛି ଆଣ୍ଡ ଏଇ କ୍ୱେଶ୍ଚିନ୍ ନିହାତି ଭାବରେ ପଡ଼ିବ। ଆକୁ ଭଲ ଭାବରେ ପଢ଼ିଦେବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ରହିଛି, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ବନ୍ଧରେ ଲେଖ। ଚାହିଁଲେ ଲେଖିପାରିବେ। I think second ୟୁନିଟ୍ର ଆପଣଙ୍କର ଅଛି, ଆମେ ପଢ଼ିବା। ତ ଇଏ ଥିଲା ଆପଣମାନଙ୍କର ଗୋଟେ 20 ମାର୍କର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମେ ଇଣ୍ଟରନାଲ୍ ଆଲୋଚନା କଲେ। ନେକ୍ସଟ ଆମେ ପିଲାମାନେ କୋର୍ 2 ପାଇଁ ଆପଣମାନେ କହୁଛନ୍ତି, ବଟ୍ କୋର୍ 2 ଯେହେତୁ ଆଗରୁ I think ନଥିଲା, ଏଇଟା କୋର୍ 2ଟା ମୁଁ ଭାଇ ପାଇଲିନି, ମାନେ ପୂର୍ବରୁ ନଥିଲା। କୋର୍ 2ର ଯାହା ସିଲାବସ୍ ଅଛି ସାହିତ୍ୟର ସ୍ୱରୂପ, ତ ସେଇଟା ଗାଇଡ଼ ବୁକ୍ ସବୁ ଟିକେ ଆସିଯାଉ, ଭଲ ଭାବରେ ଆଭେଲେବଲ୍ ହେଇଯାଉ, ତାପରେ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। ଏଇ ପିଡିଏଫ୍କୁ ଆପଣଙ୍କୁ ଦେଇଦେବି, ମାନେ ଆନ୍ସର୍ଟା ଆପଣ ଭିଡ଼ିଓରୁ ନୋଟ୍ କରିନେବେ। ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି, ଏଇଟାକୁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ହେଲା? ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ଜଏନ୍ କରିବା କିଛି ପ୍ରୋବ୍ଲେମ୍ ହେବ ତ ଲିଙ୍କ୍ ମାଗିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.